ଭାରତୀୟଙ୍କ ବିକାଶ ହୋଇଛି କି? ଗରିବଙ୍କ ସଂଖ୍ୟା କମାଇବାରେ ଭାରତ ସଫଳ ହୋଇଛି କି? ଉତ୍ତର ଆସିବ ନା। ଆଜି ବି ଭାରତ ଗରିବଙ୍କ ଦେଶ ବୋଲି ବିଶ୍ୱରେ ପରିଚୟ ରଖିଛି। ଯେଉଁଠି ଆମ ପଡ଼ୋଶୀ ଚୀନ ବିଶ୍ୱ ଗରିବ ମାନଚିତ୍ରରୁ ନିଜକୁ ହଟାଇବାରେ ସମର୍ଥ ହୋଇଛି, ସେଠି ଭାରତରେ ଗରିବ ବଢ଼ୁଛନ୍ତି। ଆମର ଦ୍ରୁତ ଅଭିବୃଦ୍ଧି ହୋଇଥିବା ସରକାର ଦାବି କରୁଛନ୍ତି, ମାତ୍ର ଏହା ଯେ ଫମ୍ପା ଆବାଜ, ତାହା ଦେଶରେ ମାଗଣା ରାସନ ଖିଆଙ୍କ ସଂଖ୍ୟା ଦର୍ଶାଉଛି। ଏବେ ତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମାଗଣା ରାସନ ବଢ଼ାଇଛନ୍ତି। ଭାରତ ମାଗଣା ବାଣ୍ଟିବାରେ ଲାଗିଛି, ଯାହା ଭାରତୀୟଙ୍କୁ ଓ ତାଙ୍କ ମାନସିକତାକୁ ଗରିବୀରୁ ଉଠାଇ ଦେଉନାହିଁ। ଅନ୍ୟପକ୍ଷରେ ଚୀନ ଉଦ୍ୟୋଗକୁ ପ୍ରାଥମିକତା ଦେଇଥିବାରୁ ସେଠାରେ ଗରିବ ଦୂର ହୋଇଛି। ସେଠାରେ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ପ୍ରାଥମିକତା ଦିଆଯାଇଥିବା ବେଳେ ଭାରତରେ ମାଗଣା ଯୋଜନା ଗୁରୁତ୍ୱ ପାଇଛି। ବିଶ୍ୱ ତଥ୍ୟ ଅନୁଯାୟୀ 1993 ମସିହାରେ ଭାରତରେ ଅତ୍ୟଧିକ ଗରିବଙ୍କ ସଂଖ୍ୟା 445,727,050 ଥିଲା। ଚୀନରେ 1992 ମସିହାରେ ଗରିବଙ୍କ ସଂଖ୍ୟା 590,66,464 ଥିଲା। ଭାରତ ଫ୍ରି ବାଣ୍ଟିଲା, କିନ୍ତୁ ଚୀନ ଉଦ୍ୟମ ସୃଷ୍ଟି କଲା। 2026 ମସିହା ବେଳକୁ ଗରିବ ମାନଚିତ୍ରରେ ଚୀନ ରହିଲା ନାହିଁ, କିନ୍ତୁ ଭାରତ 3 ନମ୍ବରରେ ଅଛି। ସ୍ୱାଧୀନତାର 78 ବର୍ଷ ପରେ ବି ଭାରତର ଗରିବୀ ଅବସ୍ଥା କମିନି। 2026 ମସିହାରେ ବି ବିପିଏଲ୍ ତାଲିକାକୁ ଦେଖିଲେ ଭାରତର କେତେ ଗରିବୀ ସ୍ଥିତି ତାହା ସ୍ପଷ୍ଟ ଜଣାପଡ଼ିବ। 1992ରୁ 2026 ପର୍ଯ୍ୟନ୍ତ ଗତ 34 ବର୍ଷର ଯେଉଁ ତଥ୍ୟ ଏବେ ସାମ୍ନାକୁ ଆସିଛି, ତାହା ଆଶ୍ଚର୍ଯ୍ୟଜନକ। ଯଦି ଦେଖିବା, 1993 ମସିହାରେ ଭାରତରେ ଅତ୍ୟଧିକ ଗରିବଙ୍କ ସଂଖ୍ୟା 445,727,050 ଥିଲା। ଆଉ ଏବେ ବା 2026 ବେଳକୁ ଏକ ବଡ଼ ଜନସଂଖ୍ୟା, ଅର୍ଥାତ୍ ପ୍ରାୟ 75,243,301 ଲୋକ ଏବେ ବି ଚରମ ଦାରିଦ୍ର୍ୟ ସୀମାରେଖା ତଳେ ଛଟପଟ ହେଉଛନ୍ତି। ସୋସିଆଲ ମିଡିଆରେ ଏହି ତଥ୍ୟ ଏବେ ସରକାରଙ୍କ ବିକାଶର ଅସଲ ଚିତ୍ର ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୋଟିଏ ପଟେ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ହେବାର ଗର୍ବ ଓ ଦାବି, ଆଉ ଅନ୍ୟପଟେ କ୍ଷୁଧା ଏବଂ ଦାରିଦ୍ରତାର ଅନ୍ଧକାର। 2016 ବେଳକୁ ଚାଇନା ଗରିବୀ ସୀମାରେଖାର ଥାଇ ସେଠାରେ ଗରିବଙ୍କ ସଂଖ୍ୟା 25,282,175 ଥିଲା। କିନ୍ତୁ ଏବେ ଚାଇନା ତାର କୋଟି କୋଟି ଜନସଂଖ୍ୟାକୁ ଗରିବୀ ସୀମାରେଖାରୁ ଅତି ଦ୍ରୁତ ଗତିରେ ବାହାର କରିବାରେ ସଫଳ ହୋଇଛି। ଚୀନ ଲୋକଙ୍କୁ କାମ ଦେଲା, ଉଦ୍ୟୋଗୀ ବନାଇଲା, କିନ୍ତୁ ଭାରତ କେବଳ ମାଗଣା ସଂସ୍କୃତି ବା ଫ୍ରି ବିଜ୍ ବାଣ୍ଟିବାରେ ବ୍ୟସ୍ତ ରହିଲା। ଏବେ ପାକିସ୍ତାନ, ଇଥିଓପିଆ, ତାଞ୍ଜାନିଆ, ମୋଜାମ୍ବିକ୍, ଉଗାଣ୍ଡା, କେନିଆ ଏବଂ ମାଡାଗାସ୍କାର ଭଳି ଦେଶ ତୁଳନାରେ ମଧ୍ୟ ଗରିବଙ୍କ ମୋଟ ସଂଖ୍ୟା ମାମଲାରେ ଭାରତ ଆଗରେ ଅଛି। ସେଠି ଭାରତ ଗରିବୀ ସମ୍ପୂର୍ଣ୍ଣ କମାଇବାରେ ବିଫଳ ହୋଇଛି। ଇଏ ତ କାଗଜପତ୍ରର ରିପୋର୍ଟ, କିନ୍ତୁ ବାସ୍ତବତା ଏହାଠାରୁ ଆହୁରି ଭୟାନକ। ଦେଶର ବଡ଼ ବଡ଼ ଶିଳ୍ପପତି ଓ କର୍ପୋରେଟ୍ ହାଉସ୍ଙ୍କ ସମ୍ପତ୍ତି ଆଜି ରକେଟ୍ ଗତିରେ ବଢ଼ୁଛି, ଯାହା ଦେଶର ଜିଡିପିକୁ କାଗଜ କଲମରେ ଉପରକୁ ନେଇଯାଉଛି। କିନ୍ତୁ ଗ୍ରାମାଞ୍ଚଳର ବାସ୍ତବ ଚିତ୍ର ଦେଖିଲେ ଲୋକେ ଆଜି ବି ଦରଦାମ ବୃଦ୍ଧି ଏବଂ ବେକାରୀ ସମସ୍ୟାରେ ଛଟପଟ ହେଉଛନ୍ତି। ସରକାରୀ ଯୋଜନାରେ 5 କିଲୋ ମାଗଣା ଚାଉଳ ମିଳିଯାଉଛି ସତ, କିନ୍ତୁ ଗରିବ ଲୋକଟିଏ ଆଜି ବି ଭଲ ଚିକିତ୍ସା ପାଇଁ ଆପଣାର ସର୍ବସ୍ୱ ବିକ୍ରି କରୁଛି। ସରକାରୀ ସ୍କୁଲର ଅବସ୍ଥା ଦେଖିଲେ ଗରିବ ପିଲାଙ୍କ ଭବିଷ୍ୟତ ଅନ୍ଧାର ଦେଖାଯାଉଛି। ଡିଗ୍ରୀ ହାତରେ ଧରି ଯୁବପିଢ଼ି ଚାକିରି ପାଇଁ ଦାଣ୍ଡରେ ଦାଣ୍ଡରେ ବୁଲୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।